କିଶୋର ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ କ'ଣ ରହିଲା ଏବଂ କିଭଳି ଭାବେ ଆଜି ସ୍ୱାଗତ କଲେ ଏବଂ ପୁରୀବାସୀ କ୍ରୀଡ଼ାବିତମାନେ?
ବହୁତ ବହୁତ ଧନ୍ୟବାଦ ରବି ସାର୍ ଆଣ୍ଡ ପୁରୀ DSO and ପୁରୀର ସାର୍, ଯେଉଁମାନେ ବି ମୋତେ ଜାଣିଛନ୍ତି ଆଣ୍ଡ ସ୍ପୋର୍ଟସର ପ୍ରତି ତାଙ୍କର ରିଲେସନ୍ ଅଛି, ତ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ରବି ସାର୍ଙ୍କୁ ସ୍ପେଶାଲି, ରବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କଲେ। ଆଣ୍ଡ ମହାପ୍ରଭୁଙ୍କୁ ମୁଁ ବି କାଫି ବହୁତ ଦିନ ହେଲାଣି ଦେଖିବାକୁ ନାହିଁ, ତ ତାଙ୍କ ଡୋରି ଆଜି ଲାଗିଲା, ତ ବହୁତ ଭଲ ଲାଗିଲା ମୋତେ ଦେଖିକି ଜଗନ୍ନାଥଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଅଲମ୍ପିକ ପାଇଁ ପ୍ରାର୍ଥନା କଲେ କି ନିଶ୍ଚିତ ଭାବେ ଗୋଟେ କ୍ରୀଡ଼ାବିତ ସଫଳତା ପାଇଁ?
ନିଶ୍ଚିତ ଭାବରେ ମୁଁ କରିଛି, କାରଣ ଆଙ୍କ ଇଚ୍ଛା ହେଲେ ହିଁ ସବୁ କିଛି ହୁଏ। ତ ଯେପର୍ଯ୍ୟନ୍ତ ଆଙ୍କ ଇଚ୍ଛା ହେଇନି, ତ ସେ ପର୍ଯ୍ୟନ୍ତ କିଛି ବି ହେବନି। ତ ସବୁରୁ ପ୍ରଥମେ ଆଙ୍କ ଇଚ୍ଛା ହିଁ ଦରକାର।
ଆପଣଙ୍କ ପରେ କାଲି ଆପଣ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ, ଗୋଟେ ଆପଣଙ୍କ ଷ୍ଟାଡିୟମ ମଧ୍ୟ ଦେଖିଆଗଲା। ତ ଭାବୁଛନ୍ତି ଏବେ ଜାଭଲିନ୍ର ଭିତ୍ତିପ୍ରସ୍ତର ଜାଭଲିନ୍ ବ୍ୟବସ୍ଥା କରାଯିବ ରାଜ୍ୟ ସରକାର ପକ୍ଷରୁ?
ନା ସାର୍, କଳିଙ୍ଗ ଷ୍ଟାଡ଼ିୟମରେ ଏବେ ଯେଉଁ ଜାଭଲିନ୍ର ପର୍ସନାଲ ଜାଭଲିନ୍ ପାଇଁ ନାହିଁ, ଆମର ଆଥଲେଟିକ୍ସର ଆଣ୍ଡ ଟୋଟାଲ୍ ଯେଉଁ ଗେମ୍ ଅଛି ସବୁ ପାଇଁ ଏବେ ଓଡ଼ିଶା ଆଗରେ ମତଲବ ବହୁତ ଡେଭଲପ୍ କରିଛି ଆଣ୍ଡ ଆଗକୁ ବି ବହୁତ ଆଚ୍ଛା, ବହୁତ ଭଲ କରିବ। ତ ବାସ୍ ଓଡ଼ିଶାବାସୀଙ୍କୁ ଏହି ଅନୁରୋଧ କରୁଛି କି ଆପଣମାନେ ଆପଣ ପିଲାମାନଙ୍କୁ ବି ଭଲସେ ଖେଳାନ୍ତୁ ଆଣ୍ଡ ତାଙ୍କୁ ବି ପ୍ରୋତ୍ସାହନ ଦିଅନ୍ତୁ ଆଗ ବଢ଼ିବା ପାଇଁ। ଆଉ ଓଡ଼ିଶା ସରକାର ତାଙ୍କୁ ପୁରା ପଛରେ ସବୁ କିଛି ହେଲ୍ପ କରିବା ପାଇଁ ଅଛି।
ଏବେ ମଧ୍ୟ କ୍ରୀଡ଼ାବିତଙ୍କ ପାଇଁ ଦେଖୁଛନ୍ତି କି ବହୁତ ସୁବିଧା ଏବେ ଆସ୍ତେ ଆସ୍ତେ ହେଲାଣି। ଆଗରୁ ଯେମିତି ଆପଣଙ୍କ ସମୟରେ ଯାହା ନଥିଲା, ଏବେ ବହୁତ ପ୍ରୋତ୍ସାହନ ମିଳୁଛି, ଖେଲୋ ଇଣ୍ଡିଆକୁ ଯାଇପାରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସୁବିଧା ହେଇପାରିଛି।
ବିଲକୁଲ ହେଇଛି, କାରଣ ଆପଣ ଦେଖିଥିବେ ପୂର୍ବ ଏସିଆନ୍ ଗେମ୍ସରେ 70 ମେଡ଼ାଲ କିଛି ଥିଲା, ଏବେ 107 ମେଡ଼ାଲ। ତ ଇଣ୍ଡିଆ ବି ଏବେ ସେଇ ଡିରେକ୍ସନରେ ସ୍ପୋର୍ଟସ ଚାଲିଛି। ତ ସ୍ପେଶାଲି ଓଡ଼ିଶା ଏବେ ବହୁତ ଡେଭଲପ୍ କରୁଛି ସ୍ପୋର୍ଟସରେ। ଆମର ଆଥଲେଟ୍କୁ ଫାଇନାନ୍ସ ହିଁ ଦରକାର, ବାକି ଆଉ କିଛି ଦରକାର ହିଁ ନାହିଁ। କାରଣ ଫାଇନାନ୍ସ ପଛରେ କିଏ ରହିଲେ ତ ଆମେ ଆମ ଗେମ୍ ପ୍ରତି ଫୋକସ୍ କରିପାରୁ। ମୁଁ ନୁହେଁ, ବାସ୍ ସମସ୍ତଙ୍କ ଏଇଟା ଥାଏ। ଆଣ୍ଡ ଓଡ଼ିଶା ସରକାର ଏ କାମ ବହୁତ ଭଲ ଭାବରେ ନିଭାଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣ ସ୍ପୋର୍ଟସ ଚ୍ୟାନେଲ କହିଥିଲେ କି ପ୍ରଥମେ ଆପଣ ଏଇ ଯେଉଁ ବିଜୟ ପରେ ଆପଣ ପରିବାରକୁ ଋଣମୁକ୍ତ କରିବେ, ଏଇଟା ବାସ୍ତବିକ ସତରେ ପରିବାର ଆପଣ ଏତେ ମାତ୍ରା ଋଣମୁକ୍ତ ଅଛି, ଋଣ ଭାରରେ ବୁଡ଼ିକି ଅଛି?
ହଁ, ଭଗବାନ ଦୟାରୁ ସବୁ ଠିକ୍ ଠାକ୍ ଏବେ ଅଛି। ତ ଏବେ ମୋ ଗେମ୍ରେ ମୁଁ ଭଲସେ ଫୋକସ୍ ବି କରିପାରିବି ଆଉ ଆପଣମାନଙ୍କୁ ଆହୁରି ବି ପ୍ୟାରିସରେ ଭଲ ଦେଖିବାକୁ ମିଳିବ।
ଯୋଉ ମୁଖ୍ୟମନ୍ତ୍ରୀ ସହିତ କ'ଣ ଆଲୋଚନା ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ ଅର୍ଥ ରାଶି ଆପଣଙ୍କୁ ପ୍ରଦାନ କରିଥିଲେ?
ମୁଖ୍ୟମନ୍ତ୍ରୀଙ୍କ ସହିତ ଏହା ଆଲୋଚନା ଯେ ମାନେ ମୋର ପ୍ୟାରିସ୍ ପର୍ଯ୍ୟନ୍ତ କିଛି ବି ରିକ୍ୱାରମେଣ୍ଟ ହୁଏ ଆଣ୍ଡ ଟ୍ରେନିଂ ପାଇଁ ବାହାର ବି କିଛି ବି, ତ ସବୁ ସୁବିଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବ, ବାସ୍।
ଅଲମ୍ପିକ ପାଇଁ ଗୋଟେ ଆମେ ଦେଖିଲୁ ସବୁବେଳେ ନୀରଜଙ୍କର ପରାମର୍ଶ ଆପଣଙ୍କ ସାଙ୍ଗରେ ରହିଲା ଏବଂ ନୀରଜଙ୍କ ଆଡଭାଇସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ସାବ୍ୟସ୍ତ ହେଇଛି।
ହଁ, ବିଲକୁଲ, କାରଣ ମୋ ଆଇଡ଼ିଆଲ ସିଏ, ତାଙ୍କୁ ଦେଖିକି ମୋତେ ବହୁତ ଇନ୍ସପିରେସନ୍ ଲାଗେ। କାରଣ ମୁଁ ତାଙ୍କୁ ଦେଖିକି ସାୟଦ ବୋଧେ ଭଲସେ ଜାଭଲିନ୍ ଷ୍ଟାର୍ଟ କରିଥିଲି। ସେ ବହୁତ ବଢ଼ିଆ ମଣିଷ ଆଉ ମୋତେ ବହୁତ ରେସପେକ୍ଟ କରନ୍ତି ସମସ୍ତଙ୍କର ବି। ମୁଁ ବି ବହୁତ କରେ ତାଙ୍କର ରେସପେକ୍ଟ। ଆଉ ନେକ୍ସଟ ମନ୍ଥରେ ଆମର ଟ୍ରେନିଂ ଷ୍ଟାର୍ଟ ହେବ। ତ ଏଇ ମାସରେ ଟିକେ ଏମିତି ରହିବ, ତ ନେକ୍ସଟ ମନ୍ଥରେ ଆମେ ଷ୍ଟାର୍ଟ କରିବୁ।
ଭାଇ, ଏତେ ଦିନ ପରେ ଆଜି କିଶୋର ଘରକୁ ଫେରୁଛି। ଘରେ ତାଙ୍କ ମା କିଭଳି ଆଜି ଘରେ ପ୍ରସ୍ତୁତ କରୁଛନ୍ତି, ପୁଅକୁ ଏତେ ଦିନ ପରେ ହାତରେ ଖୁଆଇବେ ଏବଂ ଆପଣ ସବୁ ତାଙ୍କ ପରିବାର ସହ ପୁରା ଜଡ଼ିତ, କିଭଳି ଆଜି ଘରେ ସବୁ ଅପେକ୍ଷା କରି ରହିଛନ୍ତି?
ନାଇଁ, ଘରେ ଆଜି ଅପେକ୍ଷା କରିକି ରହିଛୁ। ମାଙ୍କୁ ଘରେ ଛାଡ଼ିଦେଇ ଆମେ ସମସ୍ତେ ଆଜି ପୁରୀ ପଳେଇ ଆସିଛୁ, ତାକୁ କେମିତି ଆଗୁଆ ଦେଖିବୁ ବୋଲି। ସେ ତ ଦେଖି ସାରିଲୁଣି, ଏବେ ତାକୁ ସାଙ୍ଗରେ ନେଇକି ଯିବୁ ଘରକୁ। ଘରର ପ୍ରସ୍ତୁତି, ସେ ଯେହେତୁ ମାଙ୍କ ହାତ ରନ୍ଧା ଖାଇବାକୁ ଭଲ ପାଏ, ମାଙ୍କୁ ଛାଡ଼ି ଦେଇ ଆସିଛୁ ଯେ ତାର ଯାହା ମନ ପସନ୍ଦର ଖାଇବା ସବୁ ଆଜି ଘରେ ବନା ହେଇଛି। ତାର ପସନ୍ଦର ଖାଇବା ହଉଛି, ସେ ବେଶୀ ଡାଲମା ଭାତକୁ ଭଲ ପାଏ ଆଉ କ୍ଷୀରି ପିଠାକୁ ବି ଭଲ ପାଏ। ଆଜି ସବୁ ବନା ହେଇଛି ତା ପାଇଁ।
ବାହାରେ ଖାଇନାହାନ୍ତି ସେ ଜିନିଷ?
ସେ ବହୁତ ମିସ୍ କରୁଥିଲା ଘର ଖାଇବାଟାକୁ, ସେ ବହୁତ ମିସ୍ କରୁଥିଲା। ଆମେ ବି ଯେତେବେଳେ ସବୁ ଭଉଣୀ ଭାଇ ମାନେ ଏକାଠି ବି ହଉଥିଲୁ, ଆମେ ବି ତାକୁ ବହୁତ ମିସ୍ କରୁଥିଲୁ। କିନ୍ତୁ ଆଜି ବୋଧେ ଆମେ ସମସ୍ତେ ଏକାଠି ବସି ଖାଇବୁ, ସେଇଟା ଆମ ପାଇଁ ବହୁତ ମାନେ ଖୁସିର ଦିନ ଆଜି।
କିଶୋର ଅଲିମ୍ପିକ୍ସ ଯିବ, କଣ ଆଶା ରହିଛି?
ନାଇଁ, ଜଗନ୍ନାଥଙ୍କ ପାଖରେ ସିଂହଦ୍ୱାର ଏତିକି ପ୍ରାର୍ଥନା କରିବୁ ଯେ ସେ ଅଲିମ୍ପିକ୍ସରେ ଯେମିତି ବି ହଉ, ଯାହା ବି ହଉ, କେବେ କହିହବନି ଯେ ଗୋଲ୍ଡ ଆସିବ। ସେ ଗୋଲ୍ଡରେ ବି ଆମେ ଖୁସି ହବୁ, ସିଲଭରରେ ବି ଆମେ ଖୁସି ହବୁ, ଯାହା ବି ହଉ, କିନ୍ତୁ ଆମ ପାଇଁ ନିହାତି ଗୋଟେ ମେଡାଲ ଧରିକି ହିଁ ଆସିବ କିଶୋର।
ଆଚ୍ଛା, ସେ ଯୋଉ ମୁହୂର୍ତ୍ତ ଯେତେବେଳେ ଥିଲା, ନୀରଜକୁ ଯେତେବେଳେ ପଛରେ ପକେଇଥିଲେ ଗୋଟେ ରାଉଣ୍ଡରେ କିଶୋର, ଆମେମାନେ ମଧ୍ୟ ଦେଖୁଥିଲୁ, ସମସ୍ତେ ପୁରା ଦେଶବାସୀ ଯେତେବେଳେ ଭାବୁଥିଲେ କିଶୋର ଜିତିବ, ଆପଣମାନେ କେମିତି?
ନାଇଁ, ସେତେବେଳେ ତ ଆମେ ପ୍ରାୟ ସମସ୍ତେ ଭାବିଥିଲୁ ଯେ ଆମର ଗୋଲ୍ଡଟା ପଳେଇ ଆସିଲା ଆମ ହାତକୁ, କିନ୍ତୁ କହି ହୁଏନି ସମୟ ସମୟର କଥା। ଟିକେ ଟିକେ ପାଇଁ ପୁଣି ଦୁଇଟାରେ ଯେ ନୀରଜ ଚୋପ୍ରାଙ୍କୁ କାଟୁଥିଲେ, ପୁଣି ଲାଷ୍ଟ ରାଉଣ୍ଡରେ ନୀରଜ ଚୋପ୍ରା ତାଙ୍କୁ କାଟିଲେ। ଠିକ ଅଛି, ସେ ତ ପର୍ସନାଲ ବେଷ୍ଟ ପ୍ରତ୍ୟେକ ଥର କରୁଛି, ଅଲିମ୍ପିକରେ ହୁଏତ ଦେଇପାରିବ ତାଠାରୁ ଆହୁରି ଅଧିକ।